ଭୁବନେଶ୍ବର ଜୟଦେବବିହାର ଛକରେ ଅଟୋ ଉପରେ ଚଢିଗଲା ବାଲେନୋ କାର୍। ଗାଡିରେ ଲାଗିଛି ପୋଲିସ ଷ୍ଟିକର। କାରରେ ଥିବା ଦୁଇ ଜଣ ଯୁବକ ପ୍ରଚୁର ମଦ୍ୟପାନ କରିଥିବା ବେଳେ ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ଆଇନ ଛାତ୍ର ବୋଲି କୁହାଯାଉଛି। ଗାଡି ଭିତରେ ମଦ ବଟଲ ପଡ଼ିଥିବା ଦେଖିବାକୁ ମିଳିଛି। ଉଭୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣ ଲୋକ ଦାବି କରିବା ସହ ରାସ୍ତା ରୋକ କରିଥିଲେ। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଆହତ ଅଟୋ ଡ୍ରାଇଭରଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଭୁବନେଶ୍ବର ଜୟଦେବବିହାର ଛକରେ ଅଟୋ ଉପରେ ଚଢିଗଲା ବାଲେନୋ କାର୍। ଗାଡିରେ ଲାଗିଛି ପୋଲିସ ଷ୍ଟିକର। କାରରେ ଥିବା ଦୁଇ ଜଣ ଯୁବକ ପ୍ରଚୁର ମଦ୍ୟପାନ କରିଥିବା ବେଳେ ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ଆଇନ ଛାତ୍ର ବୋଲି କୁହାଯାଉଛି। ଗାଡି ଭିତରେ ମଦ ବଟଲ ପଡ଼ିଥିବା ଦେଖିବାକୁ ମିଳିଛି। ଉଭୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣ ଲୋକ ଦାବି କରିବା ସହ ରାସ୍ତା ରୋକ କରିଥିଲେ। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଆହତ ଅଟୋ ଡ୍ରାଇଭରଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି।